Welcome back to my YouTube channel. ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ କ୍ଲବ୍ ଟାଙ୍ଗସର। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣଙ୍କର ପୁଣି କ୍ୟାମେରା ସାମ୍ନାକୁ ଆସିଛି। ଆପଣମାନେ ନିଶ୍ଚିତ ମୋତେ ଖୋଜୁଥିବେ, କିନ୍ତୁ ଦୁଃଖର ବିଷୟ, ମୁଁ ମୋର କିଛି ପର୍ସନାଲ କାମକୁ ନେଇକି ବ୍ୟସ୍ତ ଥିଲି, ଯାହାଫଳରେ ମୁଁ ପାଖାପାଖି ୱାନ୍ ଇୟର୍ ହେଇଗଲାଣି ମୁଁ ୟୁଟ୍ୟୁବ୍ ସହିତ ମୁଁ ଜଡ଼ିତ ନଥିଲି। ତ ଫାଇନାଲି ମୁଁ ଆସିଯାଇଛି ପୁଣି ଆପଣମାନଙ୍କର ରେକମେଣ୍ଡ ହିସାବରେ। ଆପଣମାନେ ଯେଉଁଭଳିଆ ମୋତେ ଯେଉଁ ଡିଏମ୍ କରନ୍ତି, ଇନଷ୍ଟାଗ୍ରାମରେ ବି ଆପଣ କହିଛନ୍ତି ବହୁତ ଥର ଯେ ସାର୍, ଆଗକୁ ଆଉ ଭଳିଆ କେମିତି ରେଜିଷ୍ଟ୍ରେସନ୍ ହେଲା ପରେ କେଉଁ କେଉଁ ଭଳିଆ ଆମେ ଡାଉନଲୋଡ଼୍ କରିବା ଆମର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା, ସେ ବାବଦକୁ ଗୋଟେ ଭିଡ଼ିଓ କରନ୍ତୁ। ସୋ ଫାଇନାଲି ମୁଁ ସେ ଆପଣମାନଙ୍କର ରେକମେଣ୍ଡ, ଆପଣଙ୍କର ରିକ୍ୱେଷ୍ଟ ହିସାବରେ ମୁଁ ଆସିକି ଆଜି ଆପଣମାନଙ୍କୁ ଲାଇଭ୍ ଦେଖେଇବି କେଉଁ ଭଳିଆ NYKS ଥ୍ରୋରୁ ସାର୍ଟିଫିକେଟ୍ ପାଇବେ, କ୍ଲବ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେଉଁ ଭଳିଆ ପାଇବେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲାଇଭ୍ ଦେଖେଇବି। So friends, let's go for my video. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ନିଜର ପର୍ସନାଲ ଲ୍ୟାପଟପ୍ ଥିବ, ନହେଲେ ଘରେ ଡେସ୍କଟପ୍ ବି ଥିବ, ଆଉ ଯଦି ଚାହିଁବେ ଆପଣ ମୋବାଇଲ ବି କରିପାରିବେ। ତ ବର୍ତ୍ତମାନ ମୁଁ ଯେହେତୁ ଘରେ ଅଛି, ମୁଁ ମୋର ଡେସ୍କଟପ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଡେସ୍କଟପ୍ ଯଦି ଅଛି, ଏନି କୌଣସି ଯଦି ଡିଜିଟାଲ ଲ୍ୟାପଟପ୍ କିମ୍ବା ଇଏ ଥିବ, ତାହେଲେ ଆପଣ ନିହାତି ଏଥିରେ କ୍ରୋମ୍ ବ୍ରାଉଜର ଆପଣଙ୍କର ଇନଷ୍ଟଲ୍ ହେଇ ରହିଥିବ। ତ ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ମୁଁ ଖୋଲିବା ପାଇଁ ଚାହିଁଲି। ତ ଫ୍ରେଣ୍ଡ, ଦେଖୁଛନ୍ତି, ଏଇଟା କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରରେ ମୁଁ କ୍ଲିକ୍ କରୁଛି। ପୁଣି ଏଇଭଳିଆ ଗୋଟେ ସର୍ଫେସ୍ ଆସିଲା, ଇଣ୍ଟରଫେସ୍ ଏଇଭଳିଆ ଗୋଟେ ଆସିଲା ଇଣ୍ଟରଫେସ୍। ଏଥିରେ ଯେଉଁ ଗୋଟେ ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ ବାର୍ ଏଟାକୁ କୁହନ୍ତି। ଏଇ ସର୍ଚ୍ଚ ବାର୍ରେ ଆପଣ କ'ଣ କରିବେ? NYKS type କରିବେ। NYKS type ହେଲା ବେଳକୁ ସେଥିରେ ଆପଣଙ୍କୁ ଅଟୋମେଟିକ୍ ଗୋଟେ ଦେଖିବ NYKS, Nehru ଯୁବ କେନ୍ଦ୍ର ସଂଗଠନ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଥିରେ। ଏଇଥିରେ ଆପଣ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କଲା ପରେ ଗୋଟେ ନ୍ୟୁ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକୁ। ଏଭଳିଆ ଗୋଟେ ଲେଖା ହେଇଥିବ ନେହେରୁ ଯୁବ କେନ୍ଦ୍ର ସଂଗଠନ। ତ ନେହେରୁ ଯୁବ କେନ୍ଦ୍ର ସଂଗଠନରେ ଆପଣମାନେ କ୍ଲିକ୍ କରିବେ। ଜଷ୍ଟ କ୍ଲିକ୍ ହେଲା ପରେ ଆଫ୍ଟର that ଗୋଟେ ନ୍ୟୁ ଇଣ୍ଟରଫେସ୍ ପୁଣି ଥରେ ଆଉ ଗୋଟେ ଆସିବ, ନୂଆ ପେଜ୍ ଆସିବ। ଏଥିରେ ଏମିତି ବହୁତ କିଛି ତାଙ୍କର ଯେଉଁ ହୋମ୍ ପେଜ୍ ଥିବ, ଏଥିରେ ଆବାଉଟ୍ ଆସ୍, ଏମିତି ବହୁତ କିଛି ଅଛି। ତ ବର୍ତ୍ତମାନ ଆମେ ଜଏନ୍ ଆସ୍କୁ ଯିବା। ଜଏନ୍ ଆସ୍କୁ ଯିବା। ଜଏନ୍ ଆସ୍ କ୍ଲିକ୍ କଲା ପରେ ସେ ପୁଣି ନ୍ୟୁ ଇଣ୍ଟରଫେସ୍ ଆସିଲା। ଏଇଥିରେ ଗୁଡ଼ାଏ ଅଛି। ଜଏନ୍ NYKSରେ ଯଦି ଅଛି, ଭଲେଣ୍ଟିୟର୍ସ କର୍ଣ୍ଣର ଅଛି। ଭଲେଣ୍ଟିୟର କର୍ଣ୍ଣର୍ସ କହିଲେ ଆମର ଏଥିରେ କେଉଁ କେଉଁ ମାନେ ଆମ ଯେଉଁ NYKS ମାଧ୍ୟମରେ କେତେ ଜଣ ଭଲେଣ୍ଟିୟର ଅଛନ୍ତି, ସେ ବାବଦକୁ ଏଥିରେ ତାଙ୍କର ଟୋଟାଲ ଲିଷ୍ଟ ଦେଖେଇବ ଆପଣଙ୍କ ପାଖରେ। ପୁଣି ତା ତଳକୁ କ'ଣ ଅଛି ନା ସାର୍, ଅଫଲାଇନ୍ ରେଜିଷ୍ଟ୍ରେସନ୍ ଅଛି। ଅଫଲାଇନ୍ ରେଜିଷ୍ଟ୍ରେସନ୍ ମାଧ୍ୟମରେ ବି କରିପାରିବେ, ଅଦରୱାଇଜ୍ ଅନଲାଇନ୍ରେ ବି କରିପାରିବେ। But according to my personal opinion ହିସାବରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଏବେକା ହିସାବରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବହୁତ ଭଲ। କାରଣ ଆମର ଯେଉଁ କ୍ଲବ୍ ମୁଁ ନିଜେ ହିଁ କରିଛି, ଅନଲାଇନ୍ ଥ୍ରୋରୁ ହିଁ କରିଛି ଏବଂ ଅନଲାଇନ୍ ଥ୍ରୋରୁ କଲେ ମୋତେ ପାଖାପାଖି ୱାନ୍ ମନ୍ଥ ଲାଗିଥିଲା। ତ ବହୁତ ଇଜିଲି ମୁଁ ପାଇଗଲି। ଆଉ ଯଦି ଆପଣ ଅଫଲାଇନ୍ ଥ୍ରୋରୁ କରିବେ, ତାହେଲେ ଅଫଲାଇନ୍ ଥ୍ରୋରୁ କରିଲେ କ'ଣ ହେବ? ଆପଣଙ୍କର ତା'ର ପଟା ଦେଖାଇବା ପାଇଁ ପଡ଼ିବ, ବହୁତ କିଛି ତା'ର ବାଗର ବାଗର ଏମିତି ଅଛି। ସେଥିରେ ପୁଣି କଲେକ୍ଟର ପାଖକୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଏମିତି ସବୁ ହେଲା ପରେ ଲମ୍ବା ପ୍ରୋସେସ୍ ଟିକେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ରେ କରିଥିଲି, ଆପଣମାନେ ବି ଅନଲାଇନ୍ରେ କରନ୍ତୁ। ସେଇଟା ଏଜ୍ your choice. ଯଦି ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଯଦି ଆପଣ କହିଲେ ଆପଣଙ୍କ ଲୋକାଲ୍ ଯେଉଁ DM ସହିତ, ଡିଷ୍ଟ୍ରିକ୍ଟ ମ୍ୟାନେଜର ମ୍ୟାଜିଷ୍ଟ୍ରେଟ୍ ସହିତ ଆପଣଙ୍କ ଯଦି ଭଲ ଲିଙ୍କ୍ ଥିବ, ତାହେଲେ ଏଇଟା ଡେଫିନେଟଲି ସେ ବହୁତ ଜଲ୍ଦି କରିଦେଇପାରିବେ। ପରେ ଯେଉଁ ଅଛି ସାମ୍ପୁଲ୍ ଡକୁମେଣ୍ଟସ୍। ସାମ୍ପୁଲ୍ ଡକୁମେଣ୍ଟସ୍ ମାନେ କ'ଣ? ଏଇଆ କହୁଛି କି ଆପଣ ଯେଉଁ NYKS ଥ୍ରୁରୁ ଯେଉଁ କ୍ଲବ୍ ରେଜିଷ୍ଟ୍ରେସନ୍ କରିବେ, ତାର କି କି ଜିନିଷ ଦରକାର ହେବ, ଏଇଥିରେ ସବୁ ଡିଟେଲ୍ସ ଦେଇଛି। ଏଟାକୁ ଆପଣ ଡାଉନଲୋଡ଼୍ କରିକି ସେଇ ଜିନିଷଟାକୁ ଏକ୍ଜାକ୍ଟଲି ଫର୍ମ ଫିଲ୍ଅପ୍ କରିକି ଆପଣ ପଠାଇବେ। ଦେନ୍ FAQ ଅଛି। FAQ ଅର୍ଥ ଏଥିରେ ସବୁ ଆପଣଙ୍କର NYKS ବିଷୟରେ ସବୁ ସେଠି ଲେଖା ହେଇଛି। NYKS କେବେ ସ୍ଥାପିତ ହେଲା, କେଉଁ କେଉଁ ଭଳିଆ ହେଲା, ସେସବୁ ବିଷୟରେ ଆପଣମାନେ ଠିକ୍ ଦେଖିବା ପାଇଁ ପାଇବେ। ଦେନ୍ ଆସିଲା କ'ଣ? Details of registered youth clubs. That means କେତେ ଆମ NYKSରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ଏଇଟା ହେଉଛି, ୟା ଥ୍ରୋରେ କେତେ ୟୁଥ୍ କ୍ଲବ୍ ମାନେ ଯେଉଁ ରେଜିଷ୍ଟର ହେଇଛନ୍ତି, ଏଇଥିରେ ଆପଣମାନେ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବି ଏଇଥିରେ ହିଁ କ୍ଲିକ୍ କରିବି। ତ ଏଇଥିରେ କ୍ଲିକ୍ କଲା ବେଳକୁ ସେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଲା, ଦେଖିପାରିବେ। ଏଥିରେ ଲେଖା ହେଇଛି କ'ଣ ନା ଷ୍ଟେଟ୍ ଲେଖା ହେଇଛି। ଷ୍ଟେଟ୍ରେ ଲେଖା ହେଇଛି ଆପଣ କେଉଁ ଷ୍ଟେଟ୍ସରେ ବିଲଙ୍ଗ କରୁଛନ୍ତି, ଆପଣ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିବେ ଏଥିରେ। ତ ଆଜ୍ଞା, ମୁଁ ଓଡ଼ିଶା ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି, ସେଇଥିପାଇଁ ମୁଁ ଏଠି ଓଡ଼ିଶାରେ ମାରିଲି। ଦେନ୍ ଏଠି କ'ଣ ଆସିଲା? ଡିଷ୍ଟ୍ରିକ୍ଟ। ଓଡ଼ିଶାରେ ପୁଣି ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତି, ସେଇଟା ପୁଣି ଲେଖିବେ ଆପଣ। ଯେମିତିକି ମୁଁ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରେ, ସେଥିପାଇଁ ମୟୂରଭଞ୍ଜ ଏଠି ଲେଖିଲି। କିଛି ସମୟ ଏମିତି ବଫରିଂ ହେଲା ପରେ ସେ ପୁଣି ଆହୁରି ନୂଆ ଇଣ୍ଟରଫେସ୍ ଆସିଲା। ଯେମିତିକି ଏଇଟା ଦେଖିଲେ ଆପଣମାନେ ଡିଷ୍ଟ୍ରିକ୍ଟର ଟୋଟାଲ୍ ଲିଷ୍ଟ ଏଠି ଦେଖେଇଦେଲା। ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ମୋଷ୍ଟ ଅଫ୍ 878 total youth club ଅଛନ୍ତି, ଯେଉଁମାନେ କି ଅଲରେଡ଼ି NYKS ଥ୍ରୋରେ ସେମାନେ ସାର୍ଟିଫିକେଟ୍ ପାଇସାରିଛନ୍ତି, ଏମାନେ ଅଲରେଡ଼ି ରେଜିଷ୍ଟର୍ଡ ହେଇସାରିଛନ୍ତି। ସୋ ମୋତେ ଏଥିରେ ଖୋଜିବା ପାଇଁ ଟିକେ ବେଶୀ ଟାଇମ୍ ଲାଗିବ। ସେଥିପାଇଁ ମୁଁ କ'ଣ କରିବି ନା, ଇଜିଲି ହେବା ପାଇଁ ମୁଁ ତ ବ୍ଲକ୍ ସିଲେକ୍ଟ କରିବି, ମୋର କେଉଁ ବ୍ଲକ୍ ଅଛି। ସୋ ମୁଁ ମୋ ବ୍ଲକ୍ ହିସାବରେ ମୁଁ ଲେଖିଲି କ'ଣ ନା ଆମର ବଡ଼ସାହି ବ୍ଲକ୍। ତ ବଡ଼ସାହି ବ୍ଲକ୍ ମାରିଲାକୁ ସିଏ କ'ଣ ହେଲା, ଆମ ଟୋଟାଲ୍ ବ୍ଲକ୍ ଅଣ୍ଡରରେ କେତେଟା ରେଜିଷ୍ଟର ହେଇଛି ୟୁଥ୍ କ୍ଲବ୍, ସେଇଟା ହିଁ ଦେଖେଇଲା। ତ ଏଇଥିରେ ଆମେ ଦେଖିପାରୁଥିବେ ଟୋଟାଲ୍ ରେକର୍ଡ଼ସ୍ ଏଠି କେତେ ଦେଖୁଛି, 76 ଓନ୍ଲି। ତ ସେଇ ଭିତରେ ମୁଁ ଇଜିଲି ମୋତେ ହେବ ଫାଇଣ୍ଡ ଆଉଟ୍ କରିବା ପାଇଁ। ସୋ ମୁଁ ଯିବି ବର୍ତ୍ତମାନ ଆମର ଯେଉଁ ୟୁଥ୍ କ୍ଲବ୍, ଯେଉଁଟାକି ବୀର କିଶୋର କ୍ଲବ୍, ଯେଉଁଠି ଯେଉଁ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରୁଛୁ, ଏଇଟା ହେଉଛି ଆମର ଟଙ୍ଗାଶୋଳ ଜିପିରେ ଯାଉଛି। ସେଇ ଟଙ୍ଗାଶୋଳଟାକୁ ମୁଁ ଏଠି ଖୋଜିବା ପାଇଁ ଚାହୁଁଛି। ଏଠି ସର୍ଚ୍ଚ କଲା ପରେ ଏମିତି ଦେଖିବି, ସ୍କ୍ରଲ୍ କରିବି, ସ୍କ୍ରଲ୍ ଡାଉନ୍ କରିକି ଦେଖିବି କେଉଁଥିରେ ଆମର ଟଙ୍ଗାଶୋଳ ଲେଖା ହେଇଛି। ତ ମୁଁ ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଇଜିଲି ଫାଇଣ୍ଡ ଆଉଟ୍ କରି ଆମର ଯେଉଁଟାକି କ୍ଲବ୍ର ନାଁ। ଆପଣ ମୋ ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣଙ୍କୁ ଦେଖିଛି, ଆମର ଫେସବୁକ୍ ID ବି ୟା ପାଇଁ ଆମେ କରିସାରିଛୁ। ଆପଣ ଯେଉଁଥିରେ ବି ଆପଣଙ୍କୁ ଯଦି ସର୍ଚ୍ଚ କରିବେ, ଆମ ବୀର କିଶୋର କ୍ଲବ୍କୁ ଜାଣିବାକୁ ପାଇବେ। ତ ଆମର ବୀର କିଶୋର କ୍ଲବ୍ ଏଇଠି ଦେଖାହେଉଛି। ଏଇଟା ଟଙ୍ଗାଶୋଳ ଜିପିରେ ଅଛି। ଆମର ଲୋକେସନ୍ ହେଉଛି ଟଙ୍ଗାଶୋଳ। ତ ଏଇଥିରେ ଯେଉଁ ଗୋଟେ ଭ୍ୟୁ ଅପସନ୍ ଆସୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ଲୁ କଲର୍ ଯେଉଁ ଗୋଟେ ଅପସନ୍ ଆସୁଛି ଭ୍ୟୁ। ଭ୍ୟୁରେ ଅର୍ଥାତ୍ ଆମର ଟୋଟାଲ୍ ଦେଖିବା ସେଥିରେ ଆମର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଆଉ ତା'ର ସାର୍ଟିଫିକେଟ୍ ଆସିଯାଇଛି କି ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭ୍ୟୁରେ ମୁଁ କ୍ଲିକ୍ କରିସାରିଲା ପରେ କିଛି ସମୟ ଏଇଭଳିଆ ବୁଫରିଂ ହେଲା। ବୁଫରିଂ ହେଲା ପରେ ସିଏ କ'ଣ, ୟେସ୍, ଡେଫିନେଟଲି ଯେଉଁ ଭଳିଆ ମୁଁ ଏକ୍ସପେକ୍ଟ କରୁଥିଲି ଏବଂ ଆପଣ ଯେଉଁ ଭଳିଆ ଯେଉଁ ଏକ୍ସପେକ୍ଟ କରୁଥିଲେ ଯେ ହଁ, ରେଜିଷ୍ଟ୍ରେସନ୍ ହେଲା ପରେ କେଉଁ ଭଳିଆ ସାର୍ଟିଫିକେଟ୍ ପାଇପାରିବେ, ଏକ୍ଜାକ୍ଟଲି ସେଇଭଳିଆ ହିଁ ଆମର ଆସିଛି। ଆପଣ ଦେଖିପାରିବେ, NYKS ପ୍ରକୃତରେ ଆମକୁ ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଇଛି। ଏଇଥିରେ ଆପଣ ଦେଖିବାକୁ ପାଇବେ name of the youth club କ'ଣ, ଏଇଟା particulars of the youth club। ଏଇଟାକୁ ହିଁ ଆମେ ସାର୍ଟିଫିକେଟ୍ ବୋଲି କହିଥାଉ। ଏଇଟାକୁ ଆମେ ଡାଉନଲୋଡ଼୍ କରିକି ରଖିପାରିବୁ। ଏଥିରେ ଟୋଟାଲ୍ ଡିଟେଲ୍ସ ଅଛି ଆମର ସବୁ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି ରେ। ତ ଏକ୍ଜାକ୍ଟଲି ଏଇଟା ହେଉଛି ଆମର certificate. Show friends, registration certificate ଆପଣଙ୍କର କ୍ଲବ୍ ଏଇଭଳିଆ ଆପଣମାନେ NYKS ପୋର୍ଟାଲକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏଇଥିରେ ଯେଉଁ ତାପରେ ସ୍କ୍ରଲ୍ କଲା ପରେ ଏଥିରେ ଯେଉଁ ପ୍ରିଣ୍ଟ ଅପସନ୍ ଆସୁଛି, ଏଇ ପ୍ରିଣ୍ଟରେ ଆପଣ ଦେଖିବେ ପ୍ରିଣ୍ଟିଂଟା ଆସିବ। ଆପଣ ଡାଇରେକ୍ଟ ପ୍ରିଣ୍ଟ କରି ଏଇଟାକୁ ଆପଣ ଫାଇଲରେ ରଖିଦେଇପାରିବେ। ତ ଆଉ ଏଇଥିରେ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେଉଁ କ୍ଲବ୍ରେ ଯିଏ ଯେଉଁ ପ୍ରେସିଡେଣ୍ଟ ହେଉଛନ୍ତି, କେବଳ ସେ ପ୍ରେସିଡେଣ୍ଟଙ୍କ ନାଁ ହିଁ ଏଠି ଅଥରାଇଜ୍ ବୋଲି ମନାଯିବ, ସେକ୍ରେଟାରୀଙ୍କର ମାନିବନି। ତ ସେଇ ହିସାବରେ ମୁଁ ରେକମେଣ୍ଡ କରିବି, ଆପଣ ଯିଏ ବି ଥାନ୍ତୁ ନା, ଭଲ ଲୋକକୁ ପ୍ରେସିଡେଣ୍ଟ କରିବେ, ଯେଉଁଥିପାଇଁ କି ତାଙ୍କ ନାଁରେ ହିଁ ଏଇଟା ରେଜିଷ୍ଟର ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏକ୍ଜାକ୍ଟଲି ଯେଉଁ ଜିନିଷ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣମାନେ କେଉଁ ଭଳିଆ ପ୍ରୋଭାଇଡ଼ କରିପାରିବେ, କେଉଁ ଭଳିଆ ନେଇପାରିବେ, ସେ ବାବଦକୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖିଲି। କେଉଁ ଭଳିଆ ୱେବସାଇଟ୍କୁ ଯାଇକି କେଉଁ ଭଳିଆ ଆପଣ ଡାଉନଲୋଡ଼୍ କରିବେ, ମୁଁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଅଲ୍ ଏବାଉଟ୍ ସବୁ ମୁଁ ଆପଣଙ୍କୁ କହିଦେଲି। ସୋ ଫ୍ରେଣ୍ଡସ୍, ପୁଣି ଏଇ ଭିଡ଼ିଓ ପରେ ମୁଁ ଆହୁରି ନେକ୍ସଟ ଏମିତି ହିଁ ବହୁତ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କ୍ଲବ୍ ରେଜିଷ୍ଟ୍ରେସନ୍ ହେଲା ପରେ ଏଇଟା ତ ମୁଁ ଅଲରେଡ଼ି ଦେଖି ସାରିଛି। ପୁଣି ସାର୍ଟିଫିକେଟ୍ କେମିତି ହେବ, ୟା ପରେ କେଉଁ ଭଳିଆ ବେନିଫିଟ୍ ଆସିବ। ଆଜ୍ଞା ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ କିଛି ଏଥିରେ ବେନିଫିଟ୍ ଆସୁଛି। ଆପଣ ଏଇ ସାର୍ଟିଫିକେଟ୍ ପାଇଲା ପରେ ଆପଣ ଯେତେବେଳେ ଯେଉଁ ବ୍ଲକ୍ ଥ୍ରୁରୁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାମ ଆସୁଛି, ଆପଣଙ୍କୁ ସେଇ ରେକମେଣ୍ଡ ସେଇ ବ୍ଲକ୍ ବାଲା କ'ଣ କରିବେ ନା ରେକମେଣ୍ଡ ରେଜିଷ୍ଟର କ୍ଲବ୍ ମାନଙ୍କୁ ହିଁ ସେ ଆଗେ ପ୍ରାଧାନ୍ୟ ଦେବେ। ସେଇ ହିସାବରେ ଆପଣ ବହୁତ ବହୁତ କିଛି ବେନିଫିଟ୍ ପାଇବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ, ଏକ ନୂଆ କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କ ସାମ୍ନାରେ। ତ ଏତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଲାଇଫରେ କ'ଣ ଅଛି? ମୋହମାୟା ଦୁନିଆରେ କାହିଁକି ଫସୁଛନ୍ତି? ତ ଯାହା ବି ହଉ, ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।